ଗୋଟେ ମାଆକୁ ଆପଣ ମାରି ତାକୁ ଯେତେବେଳେ ଆପଣ ମାନେ ପ୍ଲାଷ୍ଟର କରିଦେବେ, ତା ମାନେ କିଛି ଗୋଟେ ଗଭୀର ଘଟଣା ଅଛି, ଯୋଉ ଘଟଣା ବାହାରକୁ ଆସିବା ଦରକାର। ନ ଆସିଲେ ସିମିଲାର ଘଟଣା ହୁଏତ ଆଗକୁ ଆଉଥରେ ହବ, ଯାହା ଉପରେ ଆମର ଅଙ୍କୁଶ ରହିପାରିବ ନାହିଁ। ଦେଖନ୍ତୁ, ଶ୍ରୀ ଜଗନ୍ନାଥ ପୁରୀ ଧାମ ହେଉଛି ଚାରି ଧାମ ଭିତରେ ଶ୍ରେଷ୍ଠ ଧାମ। ଆମେ ଦୁଃଖୀ ଯେ ଗୋଟେ ଧାମରେ ଯୋଉଠି ପ୍ରଭୁ ଶ୍ରୀ ଜଗନ୍ନାଥ ବିରାଜନ୍ତି, ସେଇ ଜାଗାରେ ଏ ଯୋଉ ମାନେ ଆପଣ ଯୋଉ କଥାଟା କହୁଛନ୍ତି, ଏଇଟା ତ ଭାବି ହଉନାହିଁ। ଗୋଟେ ମା ଯିଏ ତାକୁ ତା ପେଟରେ ରଖିକିରି ଯିଏ ଜନ୍ମ ଦେଇଛି, ଗୋଟେ ମା ଯିଏ ଲାଳନ ପାଳନଠୁ ଆରମ୍ଭ କରିକିରି କ'ଣ ଯେ ନ କରେ, ତାର କିଛି ବ୍ୟାଖ୍ୟା କରିହବନି। ସେଇ ମାଆକୁ ମାରିକିରି ପୋତିଦେବା, ସେ ଖାଲି ଯେ ସେ ଜଣେ ବ୍ୟକ୍ତି ବିଶେଷ ନାହିଁ, ସେ ବ୍ୟକ୍ତି ବିଶେଷର ଆଇନ ପ୍ରତି ଖାତିର ନାହିଁ। ଆଉ ତାର ଗୋଟେ କାରଣ ଅଛି। ଆପଣ ଭାବନ୍ତୁ ତ, ପୁରୀର ବଡ଼ଦାଣ୍ଡରେ ଆମେ କହୁଛେ ସବୁଠାରୁ ବଡ଼ ଦାଣ୍ଡ ନା ପୁରୀର ବଡ଼ ଦାଣ୍ଡ ବୋଲି କହୁଛେ, ଯୋଉ ବଡ଼ଦାଣ୍ଡ ଉପରେ ଖଜାକୁ ନେଇକିରି 2 ଦିନ ତଳେ ଯୋଉ ରକ୍ତାକ୍ତ ସଂଘର୍ଷ ହଉଥାଏ, ପୋଲିସ କ'ଣ ଚୁପ୍ ହେଇକିରି ବସିଛି? ରଥଯାତ୍ରା ବେଳେ ଏ ସରକାର ମ୍ୟାନେଜ କରିପାରୁନାହିଁ ରଥଯାତ୍ରାକୁ। ପ୍ରତ୍ୟେକ ରଥଯାତ୍ରା 3 ବର୍ଷ ହେଲାଣି ଗୋଟେ ଗୋଟେ ଲୋକ ମାନେ ବିଭିନ୍ନ ସମୟରେ ପ୍ରତ୍ୟେକ ରଥଯାତ୍ରାରେ ମୃତ୍ୟୁବରଣ କରୁଛନ୍ତି। ଆପଣ ଭାବନ୍ତୁ, ବଡ଼ ଠାକୁରକୁ କଚାଡ଼ି ଦେଉଛନ୍ତି। ଆଉ ସେଇ ଜାଗାରେ ପୁରୀର ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ଏକଦମ କଦର୍ଯ୍ୟ, ଯୋଉଠି ଭକ୍ତ ସୁରକ୍ଷିତ ନୁହନ୍ତି, ପ୍ରଭୁ ସୁରକ୍ଷିତ ନୁହନ୍ତି, ସାଧାରଣ ଲୋକ ସୁରକ୍ଷିତ ନୁହନ୍ତି। ଆଉ ଯୋଉ ଘଟଣା ଉପରେ ଆମେ ଚର୍ଚ୍ଚା କରୁଛେ, ମା ପୁଅର ସମ୍ପର୍କକୁ ନେଇକରି ମା ପୁଅ, ଗୋଟେ ପୁଅଟେ ମାକୁ ମାରିବ, ଏଇଟା ଭାବି ହଉନାହିଁ। ନା ପରିକଳ୍ପନା କରିହବ ନା ତାର କାରଣ ଖୋଜି ହବ। କିନ୍ତୁ ଏଇଟା ପ୍ରମାଣ କରୁଛି ଯେ ପୁରୀ ଆଉ ସେ ପୁରୁଣା ପୁରୀ ନାହିଁ, ଯୋଉଠି ଶାନ୍ତିପ୍ରିୟ ଜାଗା, ଯୋଉ ଜାଗାରେ ଲୋକ ଖୁସି ହଉଥିଲେ ଯେ ଟୁରିଷ୍ଟ ଆସିବେ, ଭକ୍ତ ଆସିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯିବେ। ଏବେ କୋଉଠି ନା କୋଉଠି ଯୋଉ ରିଏଲ ଇଷ୍ଟେଟ୍ ବଢିଲାଣି, ଅନ୍ୟାନ୍ୟ ଗୁଣ୍ଡାଗର୍ଦି ବଢିଲାଣି, ତାକୁ ସରକାର ଆକଟକୁ ନେଇପାରୁନାହିଁ, ଯାହାର ପ୍ରତିଫଳନ ଏଇନେ ହେଇଛି ଯେ ବିଭିନ୍ନ ପ୍ରକାର ବିକୃତ ମାନସିକତାର ଘଟଣା ଘଟୁଛି। ଏ ଘଟଣା ମଧ୍ୟ ମୋତେ ଲାଗୁଛି ଗୋଟେ ବିକୃତ ଘଟଣା, ଯାହାକୁ ତଦନ୍ତ କରି ବାହାରକୁ ଆଣିବାଟା ଅତ୍ୟନ୍ତ ଆବଶ୍ୟକ। କାହିଁକି ଏପରି ଘଟଣା ବହୁତ ବିରଳ, ଯୋଉଟା ସାଧାରଣ ଲୋକଙ୍କୁ ବହୁତ ଦୁଃଖ ଦେବ। ମୁଁ ତ ଗତକାଲି ଠାରୁ ଶୁଣିକିରି ମୁଁ ଦୋହଲି ଯାଇଛି ନିଜେ। ଗୋଟେ ମାଆକୁ ଆପଣ ମାରି ତାକୁ ଯେତେବେଳେ ଆପଣ ମାନେ ପ୍ଲାଷ୍ଟର କରିଦେବେ, ତା ମାନେ କିଛି ଗୋଟେ ଗଭୀର ଘଟଣା ଅଛି, ଯୋଉ ଘଟଣା ବାହାରକୁ ଆସିବା ଦରକାର। ନ ଆସିଲେ ସିମିଲାର ଘଟଣା ହୁଏତ ଆଗକୁ ଆଉଥରେ ହବ, ଯାହା ଉପରେ ଆମର ଅଙ୍କୁଶ ରହିପାରିବ ନାହିଁ।
ପୁଅର ସମ୍ପର୍କ ଉପରେ କେତେ ବଡ଼ ଗୋଟେ ପ୍ରଶ୍ନ।
ମତେ ତ କଷ୍ଟ ଦଉଛି। ଏ ବିଷୟରେ ଆମେ ଚର୍ଚ୍ଚା କରୁଛେ, ପୁଣି ଗୋଟେ ଏମିତି ଦିନ ଯୋଉଠି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଚର୍ଚ୍ଚା ନ କରି ଆମେ ଗୋଟେ ମାର, ମାନେ ପୁରୀ ହେଉଛି ଭାବର ସହର, ପ୍ରଭୁ ଶ୍ରୀ ଜଗନ୍ନାଥ ଥିଲେ ଭାବର ଠାକୁର। ଆପଣ ଭାବିଲେ ଦିଅ, ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଭାଇ ଭଉଣୀଙ୍କ ସାଙ୍ଗରେ ସେ ପ୍ରତ୍ୟେକ ବର୍ଷ ଯାଉଛନ୍ତି ସାଧାରଣ ଲୋକଙ୍କ ପାଖକୁ, ସେ ଯାଉଛନ୍ତି, ମାନେ 9 ଦିନାତ୍ମକ ଯାତ୍ରା ସେ ଯାଇକରି କରୁଛନ୍ତି। ଆମେ ଖାଲି ଏତିକି ଭାବୁଛୁ ଯେ ବ୍ୟବସ୍ଥାର ମାନେ ଏମିତି ବର୍ତ୍ତମାନ ଗୋଟେ ପରିବର୍ତ୍ତନ ଘଟିଛି, ଯୋଉ ବ୍ୟବସ୍ଥାରେ ଲୋକଙ୍କର ଆଇନ ପ୍ରତି ଆଉ ଖାତିର ନାହିଁ।